ସଙ୍ଗେ ଭ୍ରମତି ବନ। ଦିନେ ବାପା ପ୍ରଭାତ ସମୟ ଯେତେବେଳେ ଆତ୍ରେୟଙ୍କୁ ସାଥିରେ ଧରି ପୁତ୍ର ଜୀମୂତବାହନ ଅରଣ୍ୟକୁ ଭ୍ରମଣ କରିବାକୁ ବାହାରି ପଡ଼ିଲେ, ଏତିକି ବେଳେ ବାପା ଘଟଣାଟି ହେଇଛି କଣ ନା, ସିଦ୍ଧ କନ୍ୟା ମଳୟାବତୀ ମନ ଭିତରେ ଭାବୁଛି, ମୁଁ ତ ସଦା ସର୍ବଦା ଅରଣ୍ୟ ମଧ୍ୟରେ ଥିବା ବନଦୁର୍ଗାଙ୍କୁ ପୂଜା କରେ, ମୋ ଦୁଃଖ ଜଣାଏ। ମୁଁ କେଉଁଦିନ ବିବାହ କରିବି, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିବି।